ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ବେଗୁନିଆ ତଣ୍ଡାଳ ଗ୍ରାମରେ ଆଜି ଜଳ ସମ୍ପର୍କ ପଦଯାତ୍ରାରେ ଯୋଗଦେଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ତଣ୍ଡାଳ ଗ୍ରାମରେ ଜଳ ସମ୍ପର୍କ ପଦଯାତ୍ରାରେ ଯୋଗ ଦେଇଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ସୂଚନା ଅନୁଯାୟୀ, ବେଗୁନିଆ ତହସିଲ ଅନ୍ତର୍ଗତ କଣ୍ଟାବାଡ଼ ପଞ୍ଚାୟତର ତଣ୍ଡାଳ ଗ୍ରାମରେ ଆରମ୍ଭ କରିଛନ୍ତି ଜଳ ସମ୍ପର୍କ ପଦଯାତ୍ରା ଅପରାଜିତା ଷଡ଼ଙ୍ଗୀ। ଏହି ପଦଯାତ୍ରା ତଣ୍ଡାଳ ଗ୍ରାମର ଆରାଧ୍ୟ ଦେବତା ଶିବଦେବଙ୍କ ପାଖରୁ ଆରମ୍ଭ ହୋଇଥିଲା। ଏହି ପଦଯାତ୍ରା ବେଳେ ଅପରାଜିତା ଷଡ଼ଙ୍ଗୀ ଲୋକଙ୍କ ସହ ଭେଟି ସେମାନଙ୍କ ସୁବିଧା ଏବଂ ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ଖୋର୍ଦ୍ଧାରୁ ରାଜୀବ ଲୋଚନ ମହାପାତ୍ରଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।